ହରି ଓମ୍। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଞ୍ଚଳେ ନିବାସାୟ ଶ୍ରୀ ଜଗନ୍ନାଥାୟ ତେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟଶିବାନନ୍ଦ ଆପଣମାନଙ୍କୁ ଭଗବତୀ ଟିଭିକୁ ସାଦର ନିମନ୍ତ୍ରଣ କରୁଛି। ଆସନ୍ତୁ, ଆଜି ଆମେମାନେ ଆଜିର ପଞ୍ଚାଙ୍ଗ ବିଷୟରେ ଟିକେ କଥା ହେବା। ତେଣୁ ଏଇ ପଞ୍ଚାଙ୍ଗ ବିଷୟରେ କଥା ହେବା ପୂର୍ବରୁ ଆଜିର ଦିନରେ ଯେଉଁମାନେ ଆଜ୍ଞା ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ। ମହାପ୍ରଭୁ ଆପଣଙ୍କର ମଙ୍ଗଳ କରନ୍ତୁ, ଆପଣଙ୍କୁ ଘଣ୍ଟ ଘୋଡ଼େଇକିରି ରଖିଥାନ୍ତୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଆଜି ରହିଛି ଚୈତ୍ର ମାସ ଶୁକ୍ଳପକ୍ଷ ଦଶମୀ ତିଥି, ଦିନ 8ଟା 46 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଏକାଦଶୀ ତିଥି ଆସିବ। ଆଜି ବର୍ତ୍ତମାନ ଆଜ୍ଞା ଯେଉଁ ବାସନ୍ତିକ ଦୁର୍ଗା ପୂଜା ଚାଲିଛି, ଆଜି ବାସନ୍ତିକ ଦୁର୍ଗା ପୂଜାର ଆଜି ଦଶହରା ଆଜି ରହିଛି। ଏବଂ ନୟାଗଡ଼ ଯେଉଁ ଓଡ଼ଗାଁ ରହିଛନ୍ତି, ରଘୁନାଥ ଜୀଉ ଯେଉଁ ରହିଛନ୍ତି, ତାଙ୍କର ଆଜି ତାରକା ବଧ ବେଶ ଆଜି ଅନୁଷ୍ଠିତ ହେବ। ତେଣୁ ଆଜ୍ଞା ଇଏ ବେଶକୁ ଦେଖିବା ପାଇଁ ନା ଦୂର ଦୂରାନ୍ତରୁ ଆଜ୍ଞା ଲକ୍ଷାଧିକ ଭକ୍ତମାନେ ଯାଇ ଉପସ୍ଥିତ ହୁଅନ୍ତି। ଆଉ ଏ ଅଧମକୁ ମଧ୍ୟ ଥରେ ସୁଯୋଗ ମିଳିଥିଲା ଦର୍ଶନ କରିବା ପାଇଁ। ଆପଣମାନେ ମଧ୍ୟ ଆସନ୍ତୁ, ରଘୁନାଥଙ୍କର ସେ ତାରକାସୁର ବଧକୁ ବେଶକୁ ଦର୍ଶନ କରନ୍ତୁ, ବହୁତ ଖୁସି ଆଜ୍ଞା ମିଳିବ। ତେଣୁ ଆଜିର ତାରିଖ 28/3/2026 ମସିହା, ଆଜି ଶନିବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 45 ମିନିଟ୍ 21 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 58 ମିନିଟ୍ 3 ସେକେଣ୍ଡ। ଏବଂ ଆଜିର ଚନ୍ଦ୍ର ଦୃଶ୍ୟ, ମାନେ ଜହ୍ନକୁ ଆମେ କେତେବେଳେ ଆଜ୍ଞା ଦେଖିବା ନା, ମାନେ ସନ୍ଧ୍ୟାରୁ ରାତି 3ଟା 12 ମିନିଟ୍ ଭିତରେ ଆମେମାନେ ଆଜି ଜହ୍ନକୁ ଆଜି ଦେଖିପାରିବା। ତେଣୁ ଆଜିର ନକ୍ଷତ୍ର ଦେଖିବା, ପୁଷ୍ୟା ନକ୍ଷତ୍ର ରହିଛନ୍ତି, ଦିନ 2ଟା 50 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଅଶ୍ଳେଷା ନକ୍ଷତ୍ର ଭୋଗ ହେବେ। ଆଉ ଆଜିର ଚନ୍ଦ୍ର ବି କର୍କଟ ରାଶିରେ ଅହୋରାତ୍ର ଭୋଗ ହେବା ପାଇଁ ରହୁଛନ୍ତି। ଏ ଯେଉଁ ଆଜିର ଦିନରେ ଆଜ୍ଞା ଯେଉଁମାନେ ସବୁ ଜନ୍ମଗ୍ରହଣ କରୁଛନ୍ତି ବା କରିଛନ୍ତି, ତାଙ୍କର ଆଜି କର୍କଟ ରାଶି ଆଜି ରହିବ। ତେଣୁ ଆଜିର ଘାତବାର ବୃଷ, ସିଂହ, କନ୍ୟା ରାଶିର ଆଜି ଘାତବାର ରହିଛି। ଆଜିର ଘାତ ଚନ୍ଦ୍ର ଦେଖିବା ପାଇଁ ଗଲେ କୌଣସି ରାଶି ପ୍ରତି ଆଜି ଘାତ ଚନ୍ଦ୍ର ଆଜ୍ଞା ନାହିଁ। ତେଣୁ ଆଜିର ଦିନରେ ବି ଯେଉଁମାନେ ଆଜ୍ଞା ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ମାତ୍ର ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ, କେବଳ 12 ଦୋଷଟି ତାଙ୍କୁ ଆଜି ଲାଗିବ। ତେଣୁ ଆଜିର ଶ୍ରାଦ୍ଧ ବି କରିବା ଆଜି, କିନ୍ତୁ ଏକାଦଶୀରେ ଆମେ ଶ୍ରାଦ୍ଧ କରିବା କାହିଁକି କହିଲେ, ଆଜି ଦଶମୀ ପରା ସକାଳ 8ଟା 46 ମିନିଟ୍ ପର୍ଯ୍ୟନ୍ତ ରହିଲା, ତାପରେ 8ଟା 46 ପରେ ଏକାଦଶୀ ଆସିଯାଉଛି। ତେଣୁ ଆଜି ଏକାଦଶୀର ଏକଦିଷ୍ଠ ଏବଂ ପାର୍ବଣ ଦୁଇଟା ଯାକ ଶ୍ରାଦ୍ଧ ଆଜି ଆମେମାନେ କରିବା। ଆଜି ଆମମାନଙ୍କୁ ଏକାଦଶୀ ରହିଥିବା ହେତୁ, ମାନେ ଦଶମୀ ରହିଛି 8ଟା 46, ଦଶମୀ ତିଥିରେ କଳମ୍ବୀ ଶାଗ ଖାଇବା ପାଇଁ ନିଷେଧ ରହିଛି ଓ ଏକାଦଶୀ ତିଥି ଆସିଲେ, ଅର୍ଥାତ୍ ସକାଳ ଦଶମୀ ପରେ ଯେତେବେଳେ ଆସିବ, ଫେରେ ଶିମ୍ବ ଖାଇବା ପାଇଁ ଆମମାନଙ୍କୁ ମନା କରାଯାଇଛି। ତେଣୁ ଆଜିର ରାହୁ କାଳ ବା ଅଶୁଭ ସମୟ ରହିଛି ସକାଳ 8ଟା 45ରୁ 10ଟା 17 ମିନିଟ୍ ଭିତରେ। କାଳବେଳା ଦେଖିବା, ସୂର୍ଯ୍ୟ ଉଦୟରୁ 7ଟା 12 ମିନିଟ୍ ଭିତରେ କାଳବେଳା ଭୋଗ ରହୁଛି। ଆହୁରି ଦେଖିବା, ଅପରାହ୍ନ 4ଟା 28ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆଜି କାଳବେଳା ମଧ୍ୟ ଭୋଗ ହେବା ପାଇଁ ରହୁଛି। ଇଏ ରହିଲେ କ'ଣ ନା ଅଶୁଭ ସମୟ। ଶୁଭ ସମୟ ରହିଛି କେତେବେଳେ ନା, ଶୁଭ ସମୟ ରହିଛି ସକାଳ 10ଟା 18ରୁ 12ଟା 14 ମିନିଟ୍ ଭିତରେ ଶୁଭ ସମୟ ରହିଲା। ଏବଂ ମଧ୍ୟାହ୍ନ 3ଟା 32ରୁ ବା ଅପରାହ୍ନ 3ଟା 32ରୁ 4ଟା 27 ମିନିଟ୍ ଭିତରେ ଆଜି ଅମୃତ ବେଳା ଭୋଗ ହେବା ପାଇଁ ରହୁଛି। କିନ୍ତୁ ଦେଖିବା ପାଇଁ ଗଲେ ଆଜିର ମାହେନ୍ଦ୍ର ବେଳା, ଆଜି ଜମାରୁ ଆଜ୍ଞା ମାହେନ୍ଦ୍ର ବେଳା ନାହିଁ। ତେଣୁ ଆମେମାନେ ଶୁଭ ସମୟ ଭିତରେ ଶୁଭ କାର୍ଯ୍ୟ କରିବା, ଅଶୁଭ ସମୟ ଭିତରେ କେବେ ବି ଆମେ ଶୁଭ କାର୍ଯ୍ୟ କରିବା ନାହିଁ କିମ୍ବା କୌଣସି ପ୍ରକାର ବଡ଼ ଡିଲ୍ କରିବା ନାହିଁ। ଯଦି କରିବା, ତାହେଲେ ଆମମାନଙ୍କୁ କାର୍ଯ୍ୟରେ ଅସଫଳତା ଆସିବ। ତେଣୁ ଆସନ୍ତୁ, ଆଜି ଆମେମାନେ ଆମର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ଆଜି ଆମମାନଙ୍କର ଭୋଗ ହେବା ପାଇଁ ରହୁଛି, ଚୁମ୍ବକରେ ଟିକେ ଶ୍ରବଣ କରିବା। ରାଶି ଚକ୍ରର ପ୍ରଥମ ରାଶିରେ ମେଷ ରାଶି, ଚତୁର୍ଥ ଚନ୍ଦ୍ର ଆଜି ଆପଣଙ୍କୁ ଭୋଗ, କାରଣ କର୍କଟ ରାଶି ତ ଅହୋରାତ୍ର ଭୋଗ ରହିଛନ୍ତି।
ଚତୁର୍ଥ ଚନ୍ଦ୍ର ଦେଖିବା ପାଇଁ ଗଲେ ଗୋଟେ କିଛି କାମକୁ ନେଇକିରି, କାମ ଆଜ୍ଞା ସବୁ ଠିକଠାକ ଚାଲିଥିବ, ଦେଖିବା ପାଇଁ ଗଲେ ଗୋଟେ କିଛି କାମ ଟିକେ ବ୍ରେକ୍ ରହିବ, ତା ପାଇଁ ଅଶାନ୍ତି ମନଟି ଆସିବ। ବା ନିଜର ଲୋକମାନଙ୍କ ସହିତ ମଧ୍ୟ ସମ୍ପର୍କ କିଛି ଗୋଟେ କାରଣକୁ ନେଇ ମଧ୍ୟ ବଚସା ଆସିପାରେ। ଶରୀର ସୁସ୍ଥ ରହିବ। କିଛି ମାନେ କାମକୁ ନେଇ ଦୂରସ୍ଥାନକୁ ଯାତ୍ରା କରିବେ, ଯେତିକି ଆପଣ ସଫଳତା ଆଶା କରିଥିଲେ ସଫଳତା ମିଳିବା ଟିକେ କମ୍ ରହିବ, କିନ୍ତୁ ବନ୍ଧୁମାନଙ୍କର ସହଯୋଗ ଆଜ୍ଞା ମିଳିବ, ପାରିବାରିକ ଖୁସି ମିଳିବ। କୌଣସି ନା କୌଣସି ପ୍ରକାର ପରିସ୍ଥିତିରେ ପଡ଼ି ଯେଉଁ ପ୍ରକାର ମାନସିକ ଅଶାନ୍ତି କିଛି ଦିନ ହେଲା ଭୋଗୁଥିଲେ, ଆଜି ଦେଖିବେ ଆଜି ମାନସିକ ଶାନ୍ତି ମିଳିବାର ଗୋଟେ ବାଟ ମଧ୍ୟ ପରିଷ୍କାର ରହିବ। ଆଉ ନିଜର ଉପସ୍ଥିତ ବୁଦ୍ଧି ହେତୁ ଗୋଟେ ବଡ଼ ବିପଦରୁ ଆଜି ମଧ୍ୟ ଆପଣ ମୁକ୍ତି ପାଇପାରନ୍ତି। କିଛି କୋର୍ଟ କଚେରୀ ମାମଲାରୁ କିଛି ଖୁସି ଖବର ମିଳିବ, ମାତ୍ର ଅର୍ଥ ଟିକେ ଅତ୍ୟଧିକ ଖର୍ଚ୍ଚ ରହିବ। ବ୍ୟବସାୟରେ ତ ସାମାନ୍ୟତମ ଲାଭ ରହୁଛି ନା, ବାକି ଥିବା ଧନ କିନ୍ତୁ ମିଳିବ। ଆଶା କରିଥିବା କାମ ଟିକେ ବିଳମ୍ବ ଟିକେ ରହିବ। ତଥାପି ଦାମ୍ପତ୍ୟ ଖୁସି ଅନୁଭବ କରିବେ। ସନ୍ତାନମାନଙ୍କର ଖୁସି ମଧ୍ୟ ଆପଣ ଆଜି ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ଗୋଟେ ଲାଭଦାୟକ ଆଜି ରହିବ। ତେଣୁ ଆଜିର ଦିନରେ କୃତିକା ନକ୍ଷତ୍ର ଜାତ ବ୍ୟକ୍ତିମାନେ ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ରହୁଛି ଧଳା ନହେଲେ ନୀଳ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 60% ଆଜି ଭୋଗ ରହୁଛି। ତେଣୁ ଆଜିର ଦିନରେ ଆପଣମାନେ ସକାଳୁ ସକାଳୁ ନା ମହାପ୍ରଭୁ ଜଗନ୍ନାଥଙ୍କର ଆରାଧନା କରନ୍ତୁ କିମ୍ବା କୌଣସି ବିଷ୍ଣୁ ମନ୍ଦିରରେ ଗୋଟେ ଧଳା ଫୁଲ ଆଜି କିଛି ଅର୍ପଣ କରନ୍ତୁ। ବହୁତ ମାନସିକ ଖୁସି ଆଜି ଆପଣଙ୍କୁ ମିଳିବ। ତ ରାଶିଚକ୍ରର ଦ୍ୱିତୀୟ ରାଶିରେ ବୃଷ ରାଶି, ତୃତୀୟ ଚନ୍ଦ୍ର, କିନ୍ତୁ ଆଜି ଆପଣଙ୍କର ଘାତବାର ରହୁଛି। ତୃତୀୟ ଚନ୍ଦ୍ର ଭୋଗ ହେତୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ସଫଳତା ମିଳିବ। ଟିକେ ଡେରି ରହିବ, ଘାତବାର ଟିକେ ରହୁଛି, ଡେରି ଟିକେ ହେବ, ତେଣୁ ମନ କଷ୍ଟ କରନ୍ତୁ ନାହିଁ। ଆଜି ବହୁତ କାମରେ ବି ଆଜି ଆପଣଙ୍କୁ ସଫଳତା ମିଳିବ। ଶରୀର ମଧ୍ୟ ସୁସ୍ଥ ରହିବ। କୁଆଡ଼େ ଦୂରସ୍ଥାନକୁ ମଧ୍ୟ ଯାତ୍ରା ମଧ୍ୟ କରିପାରନ୍ତି। ନିଜର କର୍ମ ପାଇଁ ଆଜି ମଧ୍ୟ ଆପଣ ପ୍ରଶଂସିତ ରହିବେ। ଶତ୍ରୁମାନଙ୍କର ସମସ୍ୟା ଆଜି କେତେକାଂଶରେ କଟିଯିବ ଏବଂ ଗୃହରେ କିଛି ଉତ୍ସବ ହେତୁ ଆଜି ମାନସିକ ଶାନ୍ତି ମଧ୍ୟ ମିଳିବ। ଶୁଭ ଖବର ମଧ୍ୟ ମିଳିବ। ବନ୍ଧୁ ଗୃହକୁ ଯାତ୍ରା ମଧ୍ୟ କରିବେ, ତୀର୍ଥାଟନ କରିବେ। ବିଦେଶ ଭ୍ରମଣର ଯୋଗ ରହୁଛି। କିଛି ନା କିଛି କାର୍ଯ୍ୟ ହେତୁ ଆଜି ମାନସିକ ଅବସାଦରୁ ଆଜି ଆପଣ ଦୂରେଇ ରହିବାର ଯୋଗ ଆଜି ରହୁଛି। ଆଉ କିଛି କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆଜି ସଫଳତା ଆପଣଙ୍କୁ ମିଳିବ। ନୂତନ ବ୍ୟବସାୟ ବି ଆରମ୍ଭ କରିବେ କିମ୍ବା କୌଣସି ପ୍ରକାର ଧର ଘର କାମ କରିବା ପାଇଁ ଆରମ୍ଭ ଚାହୁଁଛନ୍ତି, ଘର କାମ କରନ୍ତୁ କି ଜମି କିଣନ୍ତୁ, ଗାଡ଼ି କିଣନ୍ତୁ, ଯାହା ବି ଯଦି ଆପଣ ସକ୍ଷ୍ୟ ଆଜ୍ଞା ଅଛି। କାରଣ ଆଜି ଭଲ ତ ତୃତୀୟ ଚନ୍ଦ୍ରରେ ଭଲ ଆଜି ଲାଭ ଟିକେ ରହିବ, କିନ୍ତୁ ଘାତବାର ଟିକେ ରହୁଛି, ଟିକେ ଡେରି ଡେରି ରହିବ, ସବୁ କାମ ଟିକେ ବିଳମ୍ବ ରହିବ। କିନ୍ତୁ ବିଳମ୍ବିତ କାର୍ଯ୍ୟ ସିଦ୍ଧି ନା, ଆପଣଙ୍କ କାମ ହେଇଯିବ। ଆହୁରି ବି ଦାମ୍ପତ୍ୟ ଖୁସି ମଧ୍ୟ ମିଳିବ। ପିଲାମାନଙ୍କର ମାନସିକ ଶାନ୍ତି ମଧ୍ୟ ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମସ୍ୟା, ଅଳ୍ପ କିଛି ସମସ୍ୟା ଯେଉଁ ତାଙ୍କର ଆସୁଥିଲା, ତାହା ଆଜି ସମ୍ପୂର୍ଣ୍ଣ ସମାଧାନ ହେଇଯିବ। ତେଣୁ ଏମିତି ଦେଖିବା ପାଇଁ ଗଲେ ମୃଗଶିରା ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ଟିକେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଦେଖିବା ପାଇଁ ଗଲେ ଆଜି ଧଳା ରଙ୍ଗ ନଚେତ୍ ବାଦାମୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ଆଜି 60ରୁ 70% ଭୋଗ ହେବା ପାଇଁ ରହୁଛି। ତେଣୁ ଆଜି ସକାଳୁ ସକାଳୁ ଆପଣମାନେ ମହାଲକ୍ଷ୍ମୀଙ୍କର ଆରାଧନା କରନ୍ତୁ, ବହୁତ ବିଶିଷ୍ଟ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ତ ରାଶି ଚକ୍ରର ତୃତୀୟ ରାଶିରେ ମିଥୁନ ରାଶି, ଆପଣଙ୍କୁ ଆଜି ଦ୍ୱିତୀୟ ଚନ୍ଦ୍ର ଭୋଗ। ଏମିତି ବି ଦେଖିବା ପାଇଁ ଗଲେ ଆଜି ଗୋଟେ କିଛି ଶୁଭ କାମ ଆଜି ଆପଣଙ୍କର ରହିବ। ଶୁଭ କାମ ତ ରହିଲେ ତ ଆଜ୍ଞା ଧନ ତ ଖର୍ଚ୍ଚ ରହିବ, ଆଉ ଅର୍ଥ ଟିକେ ସମସ୍ୟା ଟିକେ ଆପଣଙ୍କୁ ଆସିପାରେ। କାରଣ ଯେଉଁ ଦିଗରୁ ଆଶା କରିଥିଲେ କୌଣସି ଅର୍ଥ ପାଇବା ପାଇଁ, ସେ ଦିଗରୁ ଅର୍ଥ ଟିକେ ମିଳିବା ଟିକେ ଆଜି କମ୍ ରହିବ। କି ବ୍ୟବସାୟ କରୁଛନ୍ତି, ବ୍ୟବସାୟ ଟିକେ ଗ୍ରୋ ହେଇ ଚାଲୁଥିଲା, ଆଜି ଟିକେ ବ୍ୟବସାୟ ଟିକେ ଡାଉନ୍ ଟିକେ ଆପଣଙ୍କର ରହିବ। ବା ନିଜର ମାନେ ପିଲାମାନଙ୍କ ସହିତ ଯେଉଁ ପ୍ରକାର ବ୍ୟବସାୟରେ ଯେଉଁ ଆପଣଙ୍କ ସହକର୍ମୀମାନେ ଅଛନ୍ତି ବା ଆପଣଙ୍କ ଯେଉଁ କର୍ମଚାରୀମାନେ ଅଛନ୍ତି, ତାଙ୍କ ସହିତ ସମ୍ପର୍କ କେତେକାଂଶ ସୁଧାର ଆସିବ। କିନ୍ତୁ ଆପଣ ଯେତିକି ମାନେ ଚିନ୍ତା କରିଥିଲେ ଆଜି ଗୋଟେ କିଛି ଗୋଟେ ଭଲ ସୁସମ୍ପର୍କ ସ୍ଥାପନା ପାଇଁ, ଆଜି ସ୍ଥାପନା ମାନେ ସୁସମ୍ପର୍କରେ ଆଜି ଟିକିଏ ଆଜି ବାଧା ମଧ୍ୟ ଆଜି ଆସିବ। ଦୂରସ୍ଥାନ ଯାତ୍ରା କରିବେ, ଯାତ୍ରାରେ ମଧ୍ୟ ସେମିତି ମଧ୍ୟମ ଧରଣର ଫଳ ଭୋଗ ରହିବ। କିଛି ଗୃହରେ କିଛି ଉତ୍ସବ ହେତୁ ମାନସିକ ଖୁସି ରହିବ। ଆଉ ନୂତନ ବନ୍ଧୁଙ୍କର ଲାଭ ମଧ୍ୟ ଆଜି ମଧ୍ୟ ମିଳିବ। କିଛି ଉତ୍ସବ ପାଇଁ ଆଜି ମଧ୍ୟ କିଛି ଆଲୋଚନା ମଧ୍ୟ ଆଜି ଆପଣଙ୍କର ମଧ୍ୟ ରହିପାରେ। ବହୁତ ମାନେ ଦେଖନ୍ତୁ, ବ୍ୟବସାୟିକ କ୍ଷେତ୍ରରେ ହଉ କି।
କି ବାଣିଜ୍ୟିକ ହେଉ କି ପରିବହନ କ୍ଷେତ୍ରରେ ହେଉ, ଲାଭ ଟିକେ କମ୍ ମିଳିବ, କିନ୍ତୁ କମ୍ ମିଳିଲେ ମଧ୍ୟ ମାନସିକ ଶାନ୍ତି ଆଜି ଆପଣଙ୍କୁ ମିଳିବ। ଆହୁରି ବି କିଛି ବନ୍ଧୁମାନଙ୍କର ସହଯୋଗ ମିଳିବ। ସନ୍ତାନମାନଙ୍କର ଯେଉଁ ସମସ୍ୟା କିଛି ଆପଣଙ୍କର ଆସୁଥିଲା, ତାହା ମଧ୍ୟ ସମାଧାନ କରିବାରେ ବି ଆଜି ଆପଣ ସକ୍ଷମ ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଭିନ୍ନ ପ୍ରକାର ଯେଉଁ ପ୍ରକାର ସମସ୍ୟା ଗୁଡ଼ାକ ଆସୁଥିଲା, ତାହା ଆଜି କେତେକାଂଶରେ ସମାଧାନ ହେଇଯିବ। ତେଣୁ ପୁନର୍ବସୁ ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ଅତ୍ୟଧିକ ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଗୋଲାପୀ ନଚେତ୍ ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ବି ଆପଣଙ୍କ ସହିତ ଆଜି ସେଇ 60ରୁ 70% ଆଜି ଭୋଗ ହେବା ପାଇଁ ରହୁଛି। ତେଣୁ ଆଜି ଆପଣମାନେ ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ନା ଓಂ ହଂ ହନୁମନ୍ତୟେ ନମଃ ବା ହନୁମାନ ଚାଳିଶା ପାଠ କରନ୍ତୁ, ହନୁମାନଙ୍କର ଦର୍ଶନ କରନ୍ତୁ, ଦେଖିବେ ବହୁତ ବଡ଼ ବଡ଼ ସଙ୍କଟ ଆଜି ଆପଣଙ୍କର ସମାଧାନ ହେଇଯିବ। ତ ରାଶି ଚକ୍ରର ଚତୁର୍ଥ ରାଶିରେ କର୍କଟ ରାଶି, ଆପଣଙ୍କୁ ଆଜି ଜନ୍ମଚନ୍ଦ୍ର ତ ଭୋଗ ଆଜି ଆପଣଙ୍କୁ ରହୁଛି। ଜନ୍ମଚନ୍ଦ୍ରର ପ୍ରଭାବରୁ ମାନ, ସମ୍ମାନ, ପ୍ରତିଷ୍ଠା, ପ୍ରତିପତ୍ତି ମିଳିବ। ବିଗତ କିଛି ଦିନ ହେଲାଣି ଯେଉଁ ପ୍ରକାର କାମରେ ଆପଣଙ୍କୁ ଅସହଯୋଗ ଆସୁଥିଲା, ସେ କାମରେ ଆପଣଙ୍କୁ ସହଯୋଗ ମିଳିବ। ଶରୀର ମଧ୍ୟ ସୁସ୍ଥ ରହିବ। କିଛି ଶୁଭ କାର୍ଯ୍ୟ ଆଜି ଆପଣଙ୍କର ମଧ୍ୟ ରହିପାରେ ବା କୌଣସି କାର୍ଯ୍ୟକୁ ନେଇ ଆଜି ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିବେ, ଶୁଭ ସମ୍ବାଦ ମିଳିବ। କିଛି ନୂତନ ବନ୍ଧୁ ପ୍ରାପ୍ତିର ଯୋଗ ରହୁଛି। କିଛି କୋର୍ଟ କଚେରୀ ମାମଲାରେ ଶୁଭ ଖବର ମିଳିବ। ନିଜର ପ୍ରିୟ ପରିଜନମାନଙ୍କ ପାଖରୁ ମଧ୍ୟ ସମ୍ପର୍କ ଆଜି ବହୁତ ସୁଧାର ଆଜି ଆସିବ। ତେଣୁ ଦେଖନ୍ତୁ, ଜନ୍ମଚନ୍ଦ୍ର ରହୁଛି, ଶୁକ୍ଳ ପକ୍ଷ ବି ଚାଲିଛି, ଚନ୍ଦ୍ରମାନଙ୍କର ପ୍ରଭାବ ଆଜି ବହୁତ ଆପଣଙ୍କ ଉପରେ ରହିବ। ତେଣୁ ଜମାରୁ ମନ କଷ୍ଟ କରନ୍ତୁ ନାହିଁ। ଦେଖିବେ ଜଣେ ବନ୍ଧୁଙ୍କର ବହୁତ ସହଯୋଗ ମଧ୍ୟ ମିଳିବ। ଆଶା ନ କରିଥିବା ଆପଣଙ୍କର କାମ ଆଜି କେତେକାଂଶରେ ସମାଧାନ ହେଇଯିବ। ତୀର୍ଥାଟନ ବି ଆଜି କରିପାରନ୍ତି ବା ଦେବତାଙ୍କର କାର୍ଯ୍ୟ କରିବା ପାଇଁ ମନ ଭିତରେ ବହୁତ ଆଜି ଆଗ୍ରହ ମଧ୍ୟ ଆଜି ଆସିବ। ଧନ ତ ଆଜ୍ଞା ଖର୍ଚ୍ଚ ରହିବ, ଯେଉଁ ଖର୍ଚ୍ଚ ବି ରହିବ ସେ ଖର୍ଚ୍ଚଟା ଗୋଟେ ଶୁଭ କାର୍ଯ୍ୟ ପାଇଁ ଆଜି ଖର୍ଚ୍ଚ ମଧ୍ୟ ରହିପାରେ। ତେଣୁ ଆଜି ମଧ୍ୟ କିଛି କିଣାକିଣି ମଧ୍ୟ ଯଦି ଆପଣମାନେ କରୁଛନ୍ତି, ତା ଦେହରେ ମଧ୍ୟ ଆଜି ଆପଣଙ୍କୁ ଲାଭ ମିଳିବ। ଦାମ୍ପତ୍ୟ ଯେଉଁ କଳହ ଚାଲିଥିଲା, ଦାମ୍ପତ୍ୟ କଳହ ମଧ୍ୟ ଆଜି ସମାଧାନ ଆଜି ହେଇଯିବ। ସନ୍ତାନମାନଙ୍କର ଖୁସି ମଧ୍ୟ ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମସ୍ୟା ଆଜି ଅଳ୍ପ କିଛି ଆପଣଙ୍କୁ ଆସିପାରେ, କିନ୍ତୁ ଦେଖିବେ ସମସ୍ୟା କ'ଣ ନା ଯେଉଁ ପ୍ରକାର ମାନସିକ ଅଶାନ୍ତି ଭୋଗୁଥିଲେ, କାରଣ ଜନ୍ମଚନ୍ଦ୍ର ରହୁଛି ନା, ଯେଉଁ ପ୍ରକାର ମାନସିକ ଅଶାନ୍ତି ଭୋଗୁଥିଲେ, ଦେଖିବେ ଆଜି ମାନସିକ ଶାନ୍ତି ତାଙ୍କୁ ଆଜି ବହୁତ ମିଳିବ। ତେଣୁ ଆପଣମାନେ ଯେଉଁମାନଙ୍କର ଦେଖିବା ପାଇଁ ଗଲେ ଧର ଅଶ୍ଳେଷା ନକ୍ଷତ୍ର ରହୁଛି, ସେମାନେ ଟିକେ ଆଜି ସତର୍କ ଟିକେ କିନ୍ତୁ ରହିବେ। ଆଉ ଆପଣମାନଙ୍କର ଭାଗ୍ୟ ତ ଆଜି 100% ଆଜି ରହୁଛି। ଆପଣମାନଙ୍କର ଶୁଭ ରଙ୍ଗ ବାଦାମୀ ରଙ୍ଗ କିମ୍ବା ଧଳା ରଙ୍ଗ ରହୁଛି। ଆପଣମାନଙ୍କର ଯେଉଁ ପ୍ରକାର ମାନେ ସବୁ ତ ଭଲ ରହୁଛି, କିନ୍ତୁ ଅଳ୍ପ ଯେଉଁ ପ୍ରକାର କିଛି ଯିବା ବେଳକୁ ମାନସିକ ଅଶାନ୍ତି ବା କିଛି କାର୍ଯ୍ୟ ହେତୁକ କିଛି ଯେଉଁ ଟିକେ ଲେଟ୍ ଲାଟ୍ ହେଉଛି, ଆକୁ ସମାଧାନ କରିବା ପାଇଁ ଆଜି ଆପଣମାନେ ମା ଭଗବତୀଙ୍କର ଆରାଧନା କରନ୍ତୁ। ଦେଖିବେ ଆଜି ମାନସିକ ଖୁସି ସହିତ ଶାରୀରିକ ସୁସ୍ଥ ଆଜି ବହୁତ ଆପଣ ଅନୁଭବ କରିବେ। ତ ରାଶିଚକ୍ରର ପଞ୍ଚମ ରାଶିରେ ସିଂହ ରାଶି, ଆଜି ଆପଣଙ୍କୁ ଦ୍ୱାଦଶ ଚନ୍ଦ୍ର ମଧ୍ୟ ଭୋଗ, ଆଉ ଆଜି ବି ଆପଣଙ୍କର ଘାତବାର ବି ଆଜି ରହୁଛି। ଦେଖନ୍ତୁ, ଯେକୌଣସି ଆପଣମାନେ କାମ କରିବେ ଆଜି ଟିକେ ଭାବି ଚିନ୍ତିକିରି ନିଷ୍ପତ୍ତି ନେବା ଆମମାନଙ୍କ ପାଇଁ ଠିକ୍ ଟିକେ ରହିବ। କାରଣ ଦେଖନ୍ତୁ, ଆଜି କ୍ରୋଧକୁ ଆଜି ଟୋଟାଲ ଛାଡ଼ି ଦିଅନ୍ତୁ। ପ୍ରତ୍ୟେକ କାମରେ ଟିକେ ଆଜି ବିଳମ୍ବ ଟିକେ ରହିବ ବା ଆପଣମାନେ ଯେଉଁ କଥାଟା କହୁଥିବେ ସେ କଥା ମାନେ ସେଇଟା ସେ କଥାଟା କାର୍ଯ୍ୟରେ ପରିଣତ ହେବା ଟିକେ ଆଜି ବିଳମ୍ବ ଆଜି ରହିବ। ଦୂରସ୍ଥାନ ଯଦି ଯାତ୍ରା କରୁଛନ୍ତି ଆଜି ଦେଖି ଚାହିଁକି ଆଜି ଗାଡ଼ି ମଟର ଚଳାଚଳି କରନ୍ତୁ ଏବଂ ବିଶେଷ ଭାବରେ ଆଜି ଯାତ୍ରାରେ ବହୁତ ଆଜି ସତର୍କତା ଆଜି ରୁହନ୍ତୁ। ଏବଂ କିଛି ଯେଉଁ ପ୍ରକାର ବିବାଦିତ ହୋଇପଡ଼ୁଛନ୍ତି ଯେଉଁ କାର୍ଯ୍ୟରେ, ସେ ବିବାଦିତ କ୍ଷେତ୍ରକୁ ଆଜି ଆପଣମାନେ ଯାଆନ୍ତୁ ନାହିଁ କି ସେ ବିଷୟରେ ଆଜି ଆପଣମାନେ ଆଲୋଚନା କରନ୍ତୁ ନାହିଁ। କାରଣ ଦେଖନ୍ତୁ, ଦ୍ୱାଦଶ ଚନ୍ଦ୍ର ରହୁଛି, ସମୟଟା ଟିକେ ତ ଏପଟ ସେପଟ ରହିବ। ତାପରେ ଘାତବାର ରହୁଛି, ହେଉଥିବା ଯେଉଁ କାମ ଏପଟ ସେପଟ ହେଲେ ଯେଉଁ କାମ ଗୁଡ଼ାକ ମାନେ କରିଦେଉଥିଲେ କାମଟା ଟିକେ ବିଳମ୍ବ ହେବ। ତେଣୁ ଆପଣ ଯାହାକୁ ଯାହା କିଛି କଥା କହିବେ ତାର 5 ପଦ ପ୍ରତ୍ୟୁତ୍ତର ଆଜି ଆପଣ ପାଇବେ। ତେଣୁ କାହା କିଛି କହିବା ଦରକାର ନାହିଁ। ଆପଣମାନେ ଯଦି ଦେଖି ଚାହିଁ କାମ କରନ୍ତୁ। ଆଉ ନିଷ୍ପତ୍ତି ଯଦି ନେଇଛନ୍ତି ଆଜି କିଛି ବଡ଼ ଡିଲ୍ କରିବା ପାଇଁ, ଆଜି ହଜାର ଥର ଚିନ୍ତା କରି ଆଜି ଆପଣମାନେ ନିଷ୍ପତ୍ତି ଆଜି ନିଅନ୍ତୁ, ତାହେଲେ ତ ଆପଣଙ୍କୁ ବହୁତ ସଫଳତା ମଧ୍ୟ ମିଳିବ। ତଥାପି ଦେଖନ୍ତୁ, ବନ୍ଧୁ ଗୃହକୁ ଯାତ୍ରା ମଧ୍ୟ ଆଜି କରିବା ପାଇଁ ଗୋଟେ ଭଲ ସୁଯୋଗ ମଧ୍ୟ ଆଜି ଆପଣଙ୍କର ରହୁଛି, କିମ୍ବା ନୂତନ ଗୋଟେ ଭଲ ବିଷୟରେ ଆଜି କିଛି ଗୋଟେ ଆଲୋଚନା ମଧ୍ୟ ଆଜି ଆପଣଙ୍କର ମଧ୍ୟ ଆଜି ଆସିପାରେ। ଆଉ ସେ ଆଲୋଚନା ମଧ୍ୟ ଆଜି ବହୁତ ଫଳପ୍ରଦ ମଧ୍ୟ ଆଜି ରହିବ। ବିଶେଷ ଭାବରେ ଜଣେ ବନ୍ଧୁଙ୍କର ସହଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିବ। ସ୍ୱାଦିଷ୍ଟ ତ ଭୋଜନ ମଧ୍ୟ ମିଳିବ।
ସହକର୍ମୀମାନଙ୍କ ସହିତ ବହୁତ ମାନେ ଭଲ ସମ୍ପର୍କ ମଧ୍ୟ ରହିବ। କର୍ମକ୍ଷେତ୍ର ଉପରେ ପରିଶ୍ରମ ଟିକେ ରହିବ। ଆଜ୍ଞା ଦେଖନ୍ତୁ, ସମୟ ତ ବର୍ତ୍ତମାନ ପରିଶ୍ରମ ଯଦି ଆମେ ନ କରିବା, ତାହେଲେ ଆମକୁ ଦବ କିଏ କହୁନାହାନ୍ତି? ତେଣୁ ଆମକୁ ପରିଶ୍ରମ କରିବା ପାଇଁ ପଡ଼ିବ। ଆଜି ଦେହରେ ଅଳସୁଆମୀ ଭାବ ରଖନ୍ତୁ ନାହିଁ। କର୍ମକ୍ଷେତ୍ରକୁ ଅତି ଆନନ୍ଦର ସହ କର୍ମ କରି ଚାଲନ୍ତୁ। ଦେଖିବେ ସନ୍ତାନମାନଙ୍କର କ୍ଷେତ୍ର ମଧ୍ୟ ବହୁତ ଆପଣଙ୍କୁ ଖୁସି ମଧ୍ୟ ମିଳିବ। ମହିଳାମାନେ ମଧ୍ୟ ଆଜି ମାନସିକ ଶାନ୍ତି ତାଙ୍କୁ ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବହୁତ ବିବିଧ ପ୍ରକାର ସମସ୍ୟା ନା ସମାଧାନ ଆଜି ହେଇଯିବ। ତେଣୁ ଯେଉଁମାନଙ୍କର ଉତ୍ତରା ଫାଲ୍ଗୁନି ନକ୍ଷତ୍ର ରହୁଛି, ସେମାନେ ଆଜି ଅତ୍ୟଧିକ ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଧଳା ରଙ୍ଗ, ନଚେତ ହଳଦିଆ ରଙ୍ଗ ରହୁଛି। ଆଉ ଆପଣମାନଙ୍କର ଭାଗ୍ୟ ବି ଆଜି ଆପଣଙ୍କୁ ମଧ୍ୟ ସେଇ 60ରୁ 70% ଆଜି ଭାଗ୍ୟ ମଧ୍ୟ ରହୁଛି, ଭଲ ରହୁଛି ଆଜ୍ଞା ସମୟ। ଆଜି ଆପଣମାନେ ଗୋଟେ କାମ କରନ୍ତୁ, ଆଜି ରାମ ସହସ୍ର ନାମ ପାଠ କରନ୍ତୁ, ନଚେତ ରାମ ରକ୍ଷା ସ୍ତୋତ୍ର ଆଜି ଆପଣମାନେ ଟିକେ ପାଠ କରନ୍ତୁ। ଆପଣ ଦେଖିବେ କେତେକାଂଶରେ ନା ଯେଉଁ ପ୍ରକାର ବିବାଦିତ ହେବାର ଯେଉଁ ଗୋଟେ ଭୟ ମନ ଭିତରେ ରହୁଛି, ଦେଖିବା ଯେ ଆଜି ବିବାଦରେ ଯେ ଆପଣ ମୁକ୍ତି ହେଇଯିବେ। ତ ରାଶି ଚକ୍ରର ଷଷ୍ଠ ରାଶିରେ କନ୍ୟା ରାଶି, ଏକାଦଶ ଚନ୍ଦ୍ର ଭୋଗ, କିନ୍ତୁ ଘାତବାର ବି ଆଜି ଆପଣଙ୍କର ଭୋଗ। ଘାତବାର ବି ରହିଲେ ଦେଖିବେ ପ୍ରତ୍ୟେକ କାମ ସିନା ବିଳମ୍ବ ରହିବ, ଆଉ ଯେକୌଣସି ବି ଆଜି ଆପଣମାନେ କାମ କରି ସେ କାମରେ ଆଜି ଆପଣଙ୍କୁ ଖୁସି ମିଳିବ। ଶରୀର ସୁସ୍ଥ ରହିବ। କର୍ମକ୍ଷେତ୍ର ଉପରେ ମଧ୍ୟ ଆଜି ବହୁତ ସହଯୋଗ ମଧ୍ୟ ମିଳିବ। ଦାମ୍ପତ୍ୟ ଖୁସି ମଧ୍ୟ ମିଳିବ। କିଛି ଉତ୍ସବ ପାଇଁ ଆଜି ମଧ୍ୟ ଗୋଟେ ଆଲୋଚନା ମଧ୍ୟ ଆଜି ରହିପାରେ, କିନ୍ତୁ ହେଉଥିବା କାମ ଆଜ୍ଞା ଟିକେ ବିଳମ୍ବ ରହିବ। ତେଣୁ ବିଳମ୍ବ କାର୍ଯ୍ୟ ସିଦ୍ଧି, ଜମାରୁ ବ୍ୟସ୍ତ ହୁଅନ୍ତୁ ନାହିଁ। ଏକାଦଶ ଚନ୍ଦ୍ର ରହୁଛି, ତା ଦେହରେ ଘାତବାର ରହୁଛି, କିନ୍ତୁ ଦେଖିବେ ଘାତବାରର ପ୍ରଭାବ ଏତେଟା ଆପଣଙ୍କ ଉପରେ ଆସିବ ନାହିଁ। ଆସିବ ଆଜ୍ଞା, ଯେଉଁଠି ପଥର ପଡ଼ିବା ଜାଗାରେ, ପାହାଡ଼ ପଡ଼ିବା ଜାଗାରେ ପଥର ଟିକେ ପଡ଼ିବ, କିନ୍ତୁ ଏତେଟା ମାନସିକ କଷ୍ଟ ଆସିବ ନାହିଁ। ଅଚାନକ ଦୂରସ୍ଥାନକୁ ଆଜି ମଧ୍ୟ ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ ଏବଂ ସେ ଯାତ୍ରାରେ ଆଜି ମଧ୍ୟ ସଫଳତା ଆପଣଙ୍କୁ ମିଳିବ। ତେଣୁ ତଥାପି ଆଜି ଆମମାନଙ୍କୁ ଗାଡ଼ି ମଟର ଚଳାଚଳି ଟିକେ ସାବଧାନତା ସହ କରିବା ପାଇଁ ପଡ଼ିବ। ଆଉ ପରିବାର ଭିତରେ ଯେଉଁ ପ୍ରକାର ଗୋଟେ ଅଶାନ୍ତିମୟ ପରିବେଶ ରହୁଥାଏ, ଦେଖିବା ଆଜି ପାରିବାରିକ ସହଯୋଗ ମଧ୍ୟ ମିଳିବ। ଆଉ ଗୋଟେ ଶାନ୍ତ ପରିବେଶ ଭିତରେ ଆଜି ଆପଣଙ୍କୁ ବହୁତ ସମୟ ମଧ୍ୟ ଆଜି କାଟିବା ପାଇଁ ପଡ଼ିପାରେ। ତେଣୁ ଆଜି କିଛି କିଣାକିଣି ମଧ୍ୟ ଆଜି ଆପଣ ମଧ୍ୟ କରିପାରନ୍ତି। ଆଉ ନିଜର ପ୍ରିୟ ପରିଜନ ହୁଅନ୍ତୁ ବା ବନ୍ଧୁବାନ୍ଧବ ହୁଅନ୍ତୁ ବା ଆପଣଙ୍କର ସାଙ୍ଗସାଥି ହୁଅନ୍ତୁ ବା ଆପଣଙ୍କର ଯେଉଁ ଆତ୍ମୀୟ ସ୍ୱଜନ, ଏମାନଙ୍କ ପାଖରୁ ମଧ୍ୟ ବହୁତ ପ୍ରକାର ଆଜି ଆପଣଙ୍କୁ ଖୁସି ମଧ୍ୟ ମିଳିବ। ସନ୍ତାନ ହେତୁକ ସମସ୍ୟା ମଧ୍ୟ ଦୂରୀଭୂତ ରହିବ। ମହିଳାମାନେ ମଧ୍ୟ ବହୁତ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ବହୁତ ଲାଭଦାୟକ ଆଜି ରହୁଛି, କିନ୍ତୁ ହାତବାର ଟିକେ ଭୋଗ ରହୁଛି। ତେଣୁ ସେଇ ହିସାବରେ ଆପଣମାନେ ଆଜି କାମ କରନ୍ତୁ, କିନ୍ତୁ ମାତ୍ର ମାନସିକ ଖୁସି ଆଜି ବହୁତ ଆପଣଙ୍କୁ ମିଳିବ। ତେଣୁ ଯେଉଁମାନଙ୍କର ଚିତ୍ର ନକ୍ଷତ୍ର ରହୁଛି, ସେମାନେ ଆଜି ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ବି ଦେଖିବା ପାଇଁ ଗଲେ ଆଜି ହଳଦୀ ରଙ୍ଗ କିମ୍ବା ମେରୁନ୍ କଲର୍। ଆପଣମାନଙ୍କର ଭାଗ୍ୟ 70% ଆଜି ଭାଗ୍ୟ ମଧ୍ୟ ରହୁଛି। ଭୟ କରନ୍ତୁ ନାହିଁ। ସକାଳୁ ସକାଳୁ ଓಂ ନମଃ ଶିବାୟ ଏଇ ମନ୍ତ୍ରକୁ ଜପ କରନ୍ତୁ, ବହୁତ ଖୁସି ଆଜି ଆପଣଙ୍କୁ ମିଳିବ। ତ ରାଶି ଚକ୍ରର ସପ୍ତମ ରାଶିରେ ତୁଳା ରାଶି, ଦଶମ ଚନ୍ଦ୍ର ତ ଆପଣଙ୍କୁ ଭୋଗ। ଯେଉଁ କିଛି ଦିନ ହେଲାଣି ଗୋଟେ କାମ କରି ଚାଲୁଥିଲେ, ସେ କାମରେ ଏତେଟା ସହଯୋଗ ମିଳୁନଥିଲା, ଖାଲି ସବୁବେଳେ ପାଇଁ ଚିଡ଼ି ଚିଡ଼ି ଲାଗୁଥିଲା। ଆଜି ଦେଖିବେ ଆଜି ମାନସିକ ଶାନ୍ତି ମିଳିବ, ବନ୍ଧୁଙ୍କର ସହଯୋଗ ମିଳିବ, ଚିଡ଼ିଚିଡ଼ାପଣ ଆଜି ଆପଣଙ୍କର ଦୂରୀଭୂତ ହେବ। ଶରୀର ମଧ୍ୟ ସୁସ୍ଥ ରହିବ। ଆଉ କିଛି ଶୁଭ ଖବର ମଧ୍ୟ ମିଳିବ। ମାନସିକ ଶାନ୍ତି ହେତୁ କୌଣସି ପ୍ରକାର ଉତ୍ସବରେ ମଧ୍ୟ ଆଜି ଆପଣଙ୍କୁ ଯୋଗ ଦେବା ପାଇଁ ପଡ଼ିପାରେ। ବନ୍ଧୁ ଲାଭ ରହିବ। ଅର୍ଥ ସମସ୍ୟା ମଧ୍ୟ ଆଜି କେତେକାଂଶରେ ସମାଧାନ ମଧ୍ୟ ଆଜି ହେଇଯିବ। ବ୍ୟବସାୟରେ ସାମାନ୍ୟତମ ଲାଭ ରହିବ, କିନ୍ତୁ ନୂତନ ବ୍ୟବସାୟ ଯଦି ଆପଣମାନେ ବି ଆରମ୍ଭ ଯଦି କରିବେ, ତା ଦେହରୁ ମଧ୍ୟ ଆଜି ଆପଣଙ୍କୁ କେତେକାଂଶରେ ଆଜି ଲାଭ ମଧ୍ୟ ମିଳିବ। କିଛି ପୁରାତନ ବନ୍ଧୁଙ୍କର ଦର୍ଶନ ମଧ୍ୟ ଆଜି ମିଳିବ। କିଛି ତାଙ୍କ ପାଖରୁ ମଧ୍ୟ ଦ୍ରବ୍ୟ ଲାଭ ମଧ୍ୟ ଆଜି ଆପଣଙ୍କ ଯୋଗ ରହୁଛି। ଆଉ କିଛି ଭୂ ସମ୍ପତ୍ତି ଲାଭର ମଧ୍ୟ ଆଜି ଯୋଗ ମଧ୍ୟ ରହୁଛି। ବହୁତ ସମୟ ଆଜ୍ଞା ଭଲ ରହିବ, କିନ୍ତୁ ସବୁ କାମ ଠିକ୍ ଚାଲିଥିବା ଭିତରେ ତା ଭିତରେ ଗୋଟେ ଗ୍ରହଣର ଯୋଗ, ଅର୍ଥାତ୍ କିଛି ସମୟ ପାଇଁ ଗୋଟେ ମାନସିକ ଅଶାନ୍ତି ଅଚାନକ ଆପଣଙ୍କ ମନକୁ ଚାଲି ଆସିପାରେ ବା ଶୁଣା କଥାକୁ କେନ୍ଦ୍ର କରି କିଛି ଗୋଟେ ଚିନ୍ତା ମନ ଭିତରେ ଆଜି ଆସିବ। ତେଣୁ ଆଜ୍ଞା ଚିନ୍ତାକୁ ହଟେଇକି ଛାଡ଼ି ଦିଅନ୍ତୁ, ଚିନ୍ତାକୁ ବାହାରକୁ ଫୋପାଡ଼ି ଦିଅନ୍ତୁ। ଆପଣମାନେ ହସି ହସି କାମ କରି ଚାଲନ୍ତୁ। କର୍ମକ୍ଷେତ୍ର ମଧ୍ୟ ବହୁତ ଆପଣଙ୍କୁ ମାନେ ସହଯୋଗ ମିଳିବ। ଧର ଆପଣମାନେ କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ଭାବିଥିଲେ ମୋ କେସ୍ଟା ଆଜି ଫାଇନାଲ ହେଇଯିବ, ଆଜ୍ଞା ଟିକେ ଆଜି ପେଣ୍ଡିଂ ହେଇକି ରହିବ ବା କିଛି ଫାଇନାଲ ପାଇଁ ଗୋଟେ ବାଟ ଗୋଟେ ପରିଷ୍କାର ରହିବ। ଅର୍ଥ ଅତ୍ୟଧିକ ଖର୍ଚ୍ଚ ରହୁଛି, ଲାଭର ମଧ୍ୟ ସେଇଭଳି ହବା ଟିକେ କମ ରହିବ। ତଥାପି ଆଜି କିଛି ବନ୍ଧୁଙ୍କର ସହଯୋଗ ହେତୁ କିଛି ବଡ଼ ବଡ଼ କାମ ମଧ୍ୟ ଆପଣଙ୍କର ଆଜି ହେଇଯିବ।
ଏବଂ ପାରିବାରିକ ଖୁସି ମିଳିବ। ମହିଳାମାନେ ମଧ୍ୟ କିଛି ଆନନ୍ଦିତ ରହିବେ। ସନ୍ତାନମାନଙ୍କର ଖୁସି ମଧ୍ୟ ଆପଣଙ୍କୁ ଆଜି ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ବହୁତ ଆଜି ଲାଭଦାୟକ ଆଜି ରହିବ। ତେଣୁ ବିଶାଖା ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ବହୁତ ଟିକେ ସତର୍କ ଟିକେ ବି ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଦେଖିବା ପାଇଁ ଗଲେ ଆଜି ନୀଳ କିମ୍ବା ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ 70ରୁ 80% ଆଜି ଭୋଗ ହେବା ପାଇଁ ରହୁଛି। ତେଣୁ କାହିଁକି ଆଜ୍ଞା ମନ କଷ୍ଟ କରିବା? ହସି ହସି ଆପଣମାନେ ଆଜି ଛୋଟ ପିଲାମାନଙ୍କୁ ନା କିଛି ଆଜି ଚକୋଲେଟ୍ ଦିଅନ୍ତୁ। ଦେଖିବେ, ପିଲାମାନଙ୍କର ଖୁସିରେ ନା ଆପଣଙ୍କର ସବୁ ଦୁଃଖ ଆଜି ଦୂରୀଭୂତ ହେଇଯିବ। ତ ରାଶି ଚକ୍ରର ଅଷ୍ଟମ ରାଶିରେ ବିଛା ରାଶି, ଆପଣଙ୍କୁ ଆଜି ନବମ ଚନ୍ଦ୍ର ଆଜି ଭୋଗ। ନବମ ଚନ୍ଦ୍ରରେ ସବୁ ଆଜ୍ଞା ଠିକ୍ ଥବ, କିଛି ଗୋଟେ ପରିବାର ଭିତରେ ଗୋଟେ ବିରୋଧର ସାମ୍ନା ଆଜି ଆପଣଙ୍କୁ କରିବା ପାଇଁ ପଡ଼ିପାରେ ବା ସନ୍ତାନ ହେତୁକ ସମସ୍ୟା ମଧ୍ୟ ଟିକେ ଆଜି ଆପଣଙ୍କୁ ଆସିପାରେ। ତଥାପି ବହୁତ ସମୟ କିଛି ଭଲ ରହିବ, ଶରୀର ସୁସ୍ଥ ରହିବ। କିଛି ଦୂରସ୍ଥାନକୁ ଯାତ୍ରା କରିବେ। ଏମିତି ବି ବଡ଼ ବଡ଼ ଡିଲ୍ ଗୁଡ଼ା କରିବା ପାଇଁ ଚାହୁଁଛନ୍ତି, ଡିଲ୍ଟା ଟିକେ ଆଜି ବିଳମ୍ବ ଟିକେ ରହିବ। କିନ୍ତୁ ଜଣେ ବନ୍ଧୁ ବା ଆପଣମାନଙ୍କ ଧର ଭାଗିଦାରୀ କ୍ଷେତ୍ରରେ ଆପଣ ଧର କାମ କରୁଛନ୍ତି, ଯେଉଁ ସାଙ୍ଗସାଥି ହେଇକି ଆଜ୍ଞା ବେପାର କରନ୍ତିନି କି, ଆପଣ ଯେତେବେଳେ ସାଙ୍ଗସାଥି ଧର ବେପାର ବାଣିଜ୍ୟ କରୁଛନ୍ତି, ଆପଣଙ୍କର ଯଦି ଖରାପ ସମୟ ରହିଛି, ତାଙ୍କର ଭଲ ସମୟ ଥବ, ତେଣୁ ଆପଣଙ୍କୁ ଅଟୋମେଟିକାଲି ସହଯୋଗ ମିଳିଯିବ। ତେଣୁ ଜମା ମନ କଷ୍ଟ କରନ୍ତୁ ନାହିଁ, କାହା ଉପରେ ଆଜି କ୍ରୋଧ ମଧ୍ୟ ଆପଣମାନେ କରନ୍ତୁ ନାହିଁ। ହସି ହସି ଆପଣମାନେ କାମ କରି ଚାଲନ୍ତୁ। କର୍ମକ୍ଷେତ୍ର ଉପରେ ବି ବହୁ ପରିଶ୍ରମ ରହିବ। ଦେଖିବେ, ଆପଣ ବହୁତ ଯେତିକି ଆଜି ପରିଶ୍ରମ କରିବେ, ପରିଶ୍ରମ ଅନୁସାରେ ଯେତିକି ଆପଣଙ୍କୁ ଲାଭ ମିଳିବା କଥା, ଲାଭ ଟିକେ ମିଳିବା ଟିକେ କମ୍ ରହିବ ବା କୌଣସି ପ୍ରକାର ଗୋଟେ ବିବାଦ ଭିତରେ ମଧ୍ୟ ଆଜି ଆପଣ ଫସି ଯାଇପାରନ୍ତି। ଆପଣଙ୍କର କିଛି ଭୁଲ ନଥିବ, ସମୟର କାଳଚକ୍ରରେ ଆଜି ପେଶି ହେଇଯିବେ। ତେଣୁ ପ୍ରତ୍ୟେକ କାମକୁ ଆପଣମାନେ ଆଜି ଧୀର ସ୍ଥିରରେ ଆଜି କାର୍ଯ୍ୟ କରନ୍ତୁ, ବୁଦ୍ଧି ବିଚାରିକି କାମ କରନ୍ତୁ। ତାହେଲେ କାରଣ ବୁଦ୍ଧି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ ଭଲେ। ତେଣୁ ଆମେ ଯଦି ବୁଦ୍ଧି ବିଚାରି କାମ କରିବା, କୌଣସି ପ୍ରକାର ଅସୁବିଧା ଆମକୁ ଆସିବ ନାହିଁ। ଆହୁରି ବି ପିଲାମାନଙ୍କର ତ ଟେନସନ୍ ଟିକେ ମନ ଭିତରେ ଆଜି ଆଜ୍ଞା ଆସିବ। ତେଣୁ ତାଙ୍କ ପ୍ରତି ବହୁତ ଆଜି ଯତ୍ନବାନ ଟିକେ ରୁହନ୍ତୁ, ତାଙ୍କ କଥା ଆଜି ବୁଝନ୍ତୁ, ତାଙ୍କୁ ସଦାସର୍ବଦା ଆଜି ପାଖରେ ରଖନ୍ତୁ। ମହିଳାମାନେ ମଧ୍ୟ ମାନସିକ ଚିନ୍ତା ଆଜି କିଛି ମଧ୍ୟ ଦେଖା ଦେଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ଏକ ପ୍ରକାର ଗୋଟେ ମଧ୍ୟମ ଧରଣ ଆଜି ରହୁଛି। ତେଣୁ ଜ୍ୟେଷ୍ଠା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆଉ ଆପଣମାନଙ୍କର ଶୁଭ ରଙ୍ଗ ରହୁଛି ଯେ ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି ମଧ୍ୟ 70% ରହିବ। ତେଣୁ ବହୁତ ସମୟ ଆଜି ଭଲ, ବହୁତ ବଢ଼ିଆ ରହୁଛି। ଅଳ୍ପ କିଛି ଆଜ୍ଞା ମାନସିକ ଅଶାନ୍ତି ଯେଉଁ ଆସୁଛି, ଅଶାନ୍ତିକୁ ଦୂର କରିବା ପାଇଁ ଆଜି ସକାଳୁ ସକାଳୁ ପ୍ରଭୁ ଜଗନ୍ନାଥଙ୍କର ଆଜି ଆରାଧନା କରନ୍ତୁ। ଦେଖିବେ, ବହୁତ ଖୁସି ଆଜି ଆପଣଙ୍କୁ ମିଳିବ। ତ ରାଶି ଚକ୍ରର ନବମ ରାଶିରେ ଧନୁ ରାଶି। ଧନୁ ରାଶିରେ ଆଜି ଆପଣଙ୍କୁ ଅଷ୍ଟମ ଚନ୍ଦ୍ର ଆଜି ଭୋଗ। ଅଷ୍ଟମ ଚନ୍ଦ୍ର ଆପଣମାନେ ଜାଣିଛନ୍ତି, ଶାରୀରିକ ସୁସ୍ଥ ଆଜି ଅନୁଭବ କରିବା ଟିକେ କମ୍ ରହିବ। ଅର୍ଥାତ୍ କ'ଣ କହିଲେ, ପରିଶ୍ରମ ବହୁତ ଆଜି ରହିବ, ପରିଶ୍ରମ ଅନୁସାରେ ଫଳ ଟିକେ ମିଳିବା ଟିକେ ଆଜି କମ୍ ରହିବ ବା କୌଣସି ପ୍ରକାର କାର୍ଯ୍ୟକୁ ନେଇ ଆଜି କିଛି ଦ୍ୱନ୍ଦ୍ୱ ମଧ୍ୟ ଆଜି ଉପୁଜିପାରେ ଏବଂ ନିଜର ପ୍ରିୟ ପରିଜନମାନଙ୍କ ପାଖରୁ ଆଜ୍ଞା ବହୁତ ସହାୟତା ମିଳିବ। ବ୍ୟବସାୟରେ ଲାଭର ପରିମାଣ ଟିକେ କମ୍ ରହିବ, ଖର୍ଚ୍ଚ ତ ଆଜ୍ଞା ବହୁତ ରହିବ ଆଜି। ତଥାପି ସ୍ୱାଦିଷ୍ଟ ଭୋଜନ ମିଳିବ। ନିଜର ପ୍ରିୟ ପରିଜନମାନଙ୍କ ସହିତ ଗୋଟେ ସମ୍ପର୍କ, ଦୃଢ଼ ସମ୍ପର୍କ ସ୍ଥାପନା କରିବା ପାଇଁ ଆଜି ଗୋଟେ ବଢ଼ିଆ ସମୟ ଆଜି ଆପଣଙ୍କ ପାଖରେ ଉପସ୍ଥିତ। ଆଉ ଆଜି କିନ୍ତୁ ଦେଖି ଚାହିଁ ଗାଡ଼ି ମଟର ଚଳାଚଳି କରିବେ ବା କିଛି ଯେଉଁ ମାନେ ଯୁକ୍ତି ରହୁଛି ଆଜ୍ଞା, କାହା ସାଙ୍ଗେ ଯୁକ୍ତି କରୁଛନ୍ତି, ଆଜି ହଜାର ଥର ଚିନ୍ତା କରି ଆଜି ଯୁକ୍ତି କରନ୍ତୁ, କାରଣ ଆଜି ଯୁକ୍ତିରେ ବି ଆଜି ଆପଣ ପରାସ୍ତ ଆଜି ରହିବେ। କ'ଣ କରିବା ଆଜ୍ଞା, ଚନ୍ଦ୍ରମାନଙ୍କର ତ ପ୍ରଭାବ ରହୁଛି ଏପଟ ସେପଟ। ଭଗବାନ କରନ୍ତୁ କିଛି ଆଜି ଅସୁବିଧା ନ ହଉ। ଆପଣମାନେ ଏମିତି ଆଗକୁ ଆଗକୁ ମାଡ଼ି ଚାଲନ୍ତୁ। ଆଉ ବିଶେଷ ଭାବରେ ଆଜି ଆପଣ କ୍ରୋଧକୁ ଟିକେ ଆଜି ପରିତ୍ୟାଗ କରନ୍ତୁ, ତାହେଲେ କ'ଣ ହବ ନା ବହୁତ ମାନସିକ ଖୁସି ମିଳିବ। ଦାମ୍ପତ୍ୟ କଳହ ଆଜି ଗୋଟେ ଆପଣଙ୍କୁ ଆସିପାରେ ବା ପାରିବାରିକ ବିରୋଧର ଆଜି ଆପଣଙ୍କୁ ସାମ୍ନା ମଧ୍ୟ ଆପଣ ଆଜି କରିପାରନ୍ତି। ତେଣୁ ପ୍ରତ୍ୟେକ କାମରେ ଆଜି ଆମମାନଙ୍କୁ ଦେଖି ଚାହିଁ କାମ କରିବା। ପରିବେଶ ପରିସ୍ଥିତିକୁ ନେଇ ଯଦି ଆମେ ଆମର କାମ କରିଚାଲିବା, ତାହେଲେ ଦେଖିବେ କୌଣସି ପ୍ରକାର ବିପଦ ଆମକୁ ଆସିବ ନାହିଁ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଶାନ୍ତି ଆଜି ମଧ୍ୟମ ଧରଣର ରହୁଛି। ଦେଖନ୍ତୁ, ବିଭିନ୍ନ ପ୍ରକାର କାମ ସେମାନଙ୍କର ମୁଣ୍ଡରେ ରହୁଛି। ତେଣୁ ବହୁତ ପ୍ରକାର କାମରେ ସହାୟତା ମିଳିବ ବା କିଛି ଖୁସି ମିଳିବ, କିନ୍ତୁ କିଛି ସମୟ ପାଇଁ ମଧ୍ୟ ମାନସିକ ଅବସାଦ ମା ମାନଙ୍କୁ ଆଜି ଆସିପାରେ। ଏବଂ ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟା ଅଧ୍ୟୟନ ଲାଭଦାୟକ ଆଜି ରହିବ। ତେଣୁ ଯେଉଁମାନଙ୍କର ଉତ୍ତରାଷାଢ଼ ନକ୍ଷତ୍ର ରହୁଛି, ସେମାନେ ଆଜି ଟିକେ ସତର୍କ ରହିଯାଆନ୍ତୁ। ଆଉ ଆପଣମାନଙ୍କର ଶୁଭ ରଙ୍ଗ ଆଜି ଧଳା କିମ୍ବା ଗୋଲାପୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ 60% ଆଜି ଭାଗ୍ୟ ରହୁଛି। ଅଷ୍ଟମ ଚନ୍ଦ୍ର ଟିକେ ରହୁଛି, 60 ଆଜି କମ୍ ରହୁଛି। ତଥାପି ଆଜି ଆପଣମାନେ ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ଓଁ ହଂ ହନୁମନ୍ତୟେ ନମଃ ହନୁମାନଙ୍କର ଆରାଧନା କରନ୍ତୁ। ହନୁମାନ ଚାଳିଶା ଆଜି ପାଠ କରନ୍ତୁ। ବଜରଙ୍ଗୀ ବାଣ ମଧ୍ୟ ଆଜି ପାଠ କରନ୍ତୁ। ଦେଖିବେ ନ ହେଉଥିବା କାମ ଆପଣଙ୍କର ହେଇଯିବ। ଯେଉଁ ପରିସ୍ଥିତିର ପଡ଼ି ଆପଣ କିଛି ମାନେ ହରେଇ ଦେଇଥିଲେ, ପୁଣି ଆଜି ପୁନଃ ଆପଣଙ୍କୁ ମିଳିଯିବ। ତ ରାଶି ଚକ୍ରର ଦଶମ ରାଶିରେ ମକର ରାଶି, ସପ୍ତମ ଚନ୍ଦ୍ର ଆଜି ଆପଣଙ୍କୁ ଭୋଗ। ଚନ୍ଦ୍ରମାନଙ୍କର ପ୍ରଭାବ ହେତୁ ଆଜି କିଛି କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିବେ। ତୀର୍ଥାଟନ ମିଳିବ ମାନେ କରିବେ। କିଛି ବନ୍ଧୁଙ୍କର ସହଯୋଗ ମଧ୍ୟ ଆଜି ମିଳିବ। କୋର୍ଟ କଚେରୀ ମାମଲାରେ ପଡ଼ି ଯେଉଁ ହଇରାଣ ହରକତ ହେଉଛନ୍ତି, କିଛି ମଧ୍ୟ କିଛି ଖୁସି ଖବର ଆପଣଙ୍କୁ ମଧ୍ୟ ମିଳିପାରେ। ଆଉ ଦେବ କାର୍ଯ୍ୟ କରିବାରେ ବି ମନ ଭିତରେ ବହୁତ ଯେ ଆପଣଙ୍କର ଆଗ୍ରହ ମଧ୍ୟ ଆଜି ଆସିବ। ବହୁତ ସମୟ ଆଜ୍ଞା ଭଲ ରହିବ, କାରଣ ସପ୍ତମ ଚନ୍ଦ୍ରରେ ଦେଖିବେ ନ ହେଉଥିବା କାମ ଆପଣଙ୍କର ହେଇଯିବ, ଆଉ ହେଉଥିବା କାମଟା ନା ଟିକେ ବିଳମ୍ବ ଟିକେ ରହିବ। ଆପଣ ଭାବିଥିବେ ମୋରି ହାତରେ ଅଛି, ଆଜି ସବୁ କାମ ତ ମୁଁ କରିଦେବି ଆଉ, କିନ୍ତୁ ଦେଖିବେ ସେ କାମଟା ଆଗେ ବିଳମ୍ବ ରହିବ। ଆଉ ମାନେ ଯେଉଁ କାମଟା ଆପଣ ବି କରିବେ, କାହାକୁ କହିବେନି, ଅଚାନକ ସେ କାମ କରିଦେଇଯିବେ, ସେ କାମ ଆଜ୍ଞା ହେଇଯିବ। ଆଉ ଯଦି ବାଜା ବଜେଇକି ଯଦି ଆପଣ କହି କହିକି ଯିବେ, ସେ କାମ ଆଜ୍ଞା ବିଳମ୍ବ ହେବା ଥୟ। କେତେ ଦୂର ମାନେ ଦେଖନ୍ତୁ, ବହୁତ ଇଏ ହେଉଛି ଅନୁଭବର କଥା। ତେଣୁ ଆପଣମାନେ କୌଣସି ପ୍ରକାର ମାନେ ଏତେ ଉତ୍ସାହିତ ହୋଇ କାହା ପ୍ରତି କୌଣସି ପ୍ରକାର ମନ୍ତବ୍ୟ ମାନେ ଦିଅନ୍ତୁ ନାହିଁ। ପାରିବାରିକ ଖୁସି ଆଜ୍ଞା ମିଳିବ। ଆଉ କିଛି ଅର୍ଥ ସମସ୍ୟା ମଧ୍ୟ ସମାଧାନ ବି ଆଜି ହେଇଯିବ। ନୂତନ କାର୍ଯ୍ୟ ମଧ୍ୟ ଆପଣ ଆଜି ଆରମ୍ଭ କରିବେ ବା ନୂତନ କାମକୁ ନେଇ ଆଜି ବହୁତ ଆପଣ ଆଜି ଖୁସି ମଧ୍ୟ ରହିବେ। ବନ୍ଧୁ ଲାଭ ମଧ୍ୟ ଆଜି ରହିବ। କର୍ମକ୍ଷେତ୍ର ଉପରେ ମଧ୍ୟ ଆଜି ବହୁତ ପ୍ରଶଂସା ମଧ୍ୟ ମିଳିବ। ମାନସିକ ଶାନ୍ତି ତ ଆଜ୍ଞା ମିଳିବ ଆଜି ଆପଣ। ଆଉ ସନ୍ତାନମାନଙ୍କର କ୍ଷେତ୍ରରେ ମଧ୍ୟ ବହୁତ ଲାଭ ଆଜି ମିଳିବ। ପାରିବାରିକ ଖୁସି ମିଳିବ। ଭାତୃଭଗ୍ନୀଙ୍କର ସ୍ନେହ ମଧ୍ୟ ମିଳିବ। ବନ୍ଧୁବାନ୍ଧବମାନଙ୍କ ସହିତ ସମ୍ପର୍କ ବହୁତ ଆଜି ସୁଧାର ମଧ୍ୟ ଆଜି ଆସିବ। ତେଣୁ ମହିଳାମାନେ ମଧ୍ୟ ଆଜି ବହୁତ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟା ବହୁତ ଆଜି ଗୋଟେ ଆନନ୍ଦର ମୁହୂର୍ତ୍ତ ତାଙ୍କ ପାଇଁ ଆସିବ। ତେଣୁ ଏମିତି ବି ଦେଖିବା ପାଇଁ ଗଲେ ଯେଉଁମାନଙ୍କର ଧନିଷ୍ଠା ନକ୍ଷତ୍ର ରହୁଛି, ସେମାନେ ଆଜି ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ରହୁଛି କଳା କିମ୍ବା ବାଇଗିଣୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ 100% ମଧ୍ୟ ଆଜି ରହୁଛି। ବହୁତ ବଢ଼ିଆ ଆଜ୍ଞା ଆଜି ରହିବ। ତେଣୁ ଜମା ମନ କଷ୍ଟ କରନ୍ତୁ ନାହିଁ। ଆଜି ସକାଳୁ ସକାଳୁ ଲକ୍ଷ୍ମୀ ନାରାୟଣଙ୍କର ଆରାଧନା କରନ୍ତୁ, ମାନସିକ ଶାନ୍ତି ବହୁତ ଆପଣଙ୍କୁ ମିଳିବ। ତ ରାଶି ଚକ୍ରରେ ଏକାଦଶ ରାଶିରେ କୁମ୍ଭ ରାଶି, ଆପଣଙ୍କୁ ଆଜି କିନ୍ତୁ ଷଷ୍ଠ ଚନ୍ଦ୍ର ଭୋଗ। ଦେଖିବେ ଆଜି କିଛି ଗୋଟେ ଶୁଭ କାର୍ଯ୍ୟ ଆପଣଙ୍କର ଆଜି ରହିବ। ଗୃହରେ ବି କିଛି ଉତ୍ସବର ଆୟୋଜନ ମଧ୍ୟ ଆଜି ଆସିପାରେ। ମାନେ ଯେଉଁ ଅଳସୁଆମୀ ଆପଣଙ୍କ ଦେହରେ ଆଜ୍ଞା ରହୁଥିଲା, ଦେଖିବେ ଆଜି କିଛି କାମ କରିବା ପୁରା ତତ୍ପରତା ଆଜି ଆପଣଙ୍କର ମନରେ ଆସିବ ଏବଂ ସେ କାମ ମଧ୍ୟ ହେଇଯିବ। ମାନେ ବ୍ୟବସାୟରେ ଲାଭ ଟିକେ କମ୍ ରହିବ ଆଜ୍ଞା, ଖର୍ଚ୍ଚ ଅତ୍ୟଧିକ ରହିବ, କିନ୍ତୁ ଯେଉଁ ଖର୍ଚ୍ଚଟା ରହିବ ସେ ଖର୍ଚ୍ଚ ମଧ୍ୟ ଆଜି କିଛି ଶୁଭ କାର୍ଯ୍ୟରେ ରହିପାରେ। ବନ୍ଧୁମାନଙ୍କର ସହାୟତା ମିଳିବ ବା ଗୃହକୁ କିଛି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ଉତ୍ସବ ହେତୁକୁ ଆଜି ମାନସିକ ଶାନ୍ତି ମିଳିବ ବା କୌଣସି ନା କୌଣସି ଦ୍ରବ୍ୟ ଆଜି ମଧ୍ୟ ଆଜି କିଣାକିଣି ମଧ୍ୟ ଆଜି କରିବେ। ଭୂ ସମ୍ପତ୍ତି ଲାଭର ମଧ୍ୟ ଆଜି ଯୋଗ ରହୁଛି। ଭାତୃଭଗ୍ନୀଙ୍କର ସ୍ନେହ ମିଳିବ। ବିଭିନ୍ନ ପ୍ରକାର ପାରିବାରିକ ଯେଉଁ ପ୍ରକାର ବିବାଦ ଆପଣ ଛନ୍ଦି ହେଇ ପଡ଼ିଥିଲେ, ଆଜି ବିବାଦରୁ ମୁକ୍ତ ହେବାର ଯୋଗ। ଆଉ ବିଶେଷ ଭାବରେ ଶତ୍ରୁମାନେ ସିନା ଆଜ୍ଞା ଲାଗିକିରି ରହିବେ, କିନ୍ତୁ ଶତ୍ରୁମାନଙ୍କର ସମସ୍ୟା ଆଜି ସମ୍ପୂର୍ଣ୍ଣ ଜିରୋ ଆଜି ରହିବ। ନିନ୍ଦୁକମାନେ କିନ୍ତୁ ଆଜ୍ଞା ନିନ୍ଦା କରିବେ, ତାଙ୍କ କଥାକୁ ଛାଡ଼ି ଦିଅନ୍ତୁ। ଆପଣମାନେ ଆନନ୍ଦର ସହ ଆଜି ଆପଣମାନେ କାର୍ଯ୍ୟ କରିଚାଲନ୍ତୁ। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ଖୁସି ଖବର ମିଳିବା ଟିକେ ଆଜି କମ୍ ରହିବ, ତଥାପି ଆଜ୍ଞା ମାନସିକ ଶାନ୍ତି ମିଳିବ। ମାନେ ଦେଖନ୍ତୁ, ବ୍ୟବସାୟ କରନ୍ତୁ, ବାଣିଜ୍ୟ ବ୍ୟବସାୟ ପରିବହନ ଯେତେ ବି କରନ୍ତୁ ଆଜ୍ଞା, ଯାହା ବି କିଛି କରନ୍ତୁ, ଲାଭ କମ୍ ମିଳିଲେ ମଧ୍ୟ ବହୁତ ମାନସିକ ଶାନ୍ତି ବି ଆଜି ଆପଣଙ୍କୁ ମିଳିବ, କାରଣ ଚନ୍ଦ୍ରମାନଙ୍କର ପ୍ରଭାବ ଆଜି ବହୁତ ବଢ଼ିଆ ବି ଆଜି ରହିବ। ପିଲାମାନଙ୍କର ଖୁସି ମଧ୍ୟ ଆଜି ଆପଣ ଅନୁଭବ କରିବେ। ମହିଳାମାନେ ମଧ୍ୟ ଆଜି ଆନନ୍ଦ ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମସ୍ୟା ସମାଧାନ ଆଜି ହେଇଯିବ। ତେଣୁ ପୂର୍ବାଭାଦ୍ର ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ବି ଆଜି ବାଇଗଣୀ ରଙ୍ଗ ନଚେତ୍ ନୀଳ ରଙ୍ଗ ବା ସବୁଜ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ଆଜି 80% ଆଜି ଭାଗ୍ୟ ରହୁଛି। ବହୁତ ସମୟ ଆଜି ବଢ଼ିଆ ରହିବ। ତେଣୁ ଆପଣମାନେ ସକାଳୁ ସକାଳୁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ପାଦ ସ୍ପର୍ଶ କରି ଆପଣମାନେ ଆଜି ଆପଣଙ୍କର କାର୍ଯ୍ୟ କରି ଚାଲନ୍ତୁ। ଦେଖିବେ, ପ୍ରତ୍ୟେକ କାମରେ ଆପଣଙ୍କୁ ସଫଳତା ମିଳିବ। ତ ରାଶିଚକ୍ରର ଦ୍ୱାଦଶ ରାଶି ବା ମୀନ ରାଶିରେ ଆପଣଙ୍କୁ କିନ୍ତୁ ଆଜି ପଞ୍ଚମ ଚନ୍ଦ୍ର ଭୋଗ। ଏ ଯେଉଁ କିଛି ଦିନ, ବିଗତ କିଛି ଦିନ ହେଲାଣି, ଯେଉଁ ଗୋଟେ କାମକୁ ନେଇ ଗୋଟେ ଅତ୍ୟଧିକ ଟେନସନ୍ ଟିକେ ରହୁଥିଲେ, ଆଜି ଦେଖିବେ ଆଜି ଗୋଟେ ଟେନସନରୁ ମୁକ୍ତି ମିଳିବ। ଶରୀର ସୁସ୍ଥ ରହିବ। ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିବେ ଏବଂ କିଛି ଉତ୍ସବରେ କିଛି ଆଜି ଆପଣ ଯୋଗ ଦେଇପାରନ୍ତି। ପ୍ରିୟ ପରିଜନମାନଙ୍କ ସହିତ ସମ୍ପର୍କ ମଧ୍ୟ ବହୁତ ସୁଧାର ଆସିବ। କିଛି ଅର୍ଥ ସମସ୍ୟା ଆଜ୍ଞା ଆସିବ, କିନ୍ତୁ ବନ୍ଧୁଙ୍କର ସହଯୋଗ, ସାହାଯ୍ୟ ସହଯୋଗ ହେତୁ ସେ ଅର୍ଥ ସମସ୍ୟା ମଧ୍ୟ ଆଜି ସମାଧାନ ଆଜି ହେଇଯିବ। ଆଉ କିଛି କାମକୁ ନେଇକି ମଧ୍ୟ ଯେଉଁ ପ୍ରକାର ଗୋଟେ ବିବାଦ ଲାଗି ରହୁଥିଲା, ଆଜି ବିବାଦରୁ ମଧ୍ୟ ଆଜି ମୁକ୍ତି ଆପଣଙ୍କୁ ମିଳିବ। ପାରିବାରିକ ଖୁସି ମିଳିବ। କିଛି ନୂତନ କର୍ମ ଆଜି ମଧ୍ୟ ଆପଣଙ୍କୁ ମିଳିପାରେ ବା ନୂତନ ନିଯୁକ୍ତିର ସୂଚନା ମଧ୍ୟ ଆଜି ରହୁଛି। କିଛି ଯଦି ଅର୍ଥ ରହୁଛି କିଛି କିଣାକିଣି କରିବା ପାଇଁ, କିଣାକିଣି କଲେ ମଧ୍ୟ 100% ଲାଭ ନ ମିଳିଲେ ମଧ୍ୟ ବହୁତ ଲାଭ ଆଜି ଆପଣଙ୍କୁ ମଧ୍ୟ ମିଳିବ। ଆଉ କିଛି ମାମଲାର ମଧ୍ୟ ଆଜି ଅନ୍ତ ମଧ୍ୟ ଆଜି ଘଟିବ। ଭାତୃଭଗ୍ନୀଙ୍କର ସ୍ନେହ ମଧ୍ୟ ମିଳିବ ଆଉ ଦାମ୍ପତ୍ୟ ଖୁସି ମଧ୍ୟ ମିଳିବ। ପିଲାମାନଙ୍କର ଚିନ୍ତା ମଧ୍ୟ ଆଜି ମନରୁ ଦୂରୀଭୂତ ହେଇଯିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଶାନ୍ତି କିନ୍ତୁ ମଧ୍ୟମ ଧରଣର ରହିବ। ପଞ୍ଚମ ଚନ୍ଦ୍ର ରହୁଛି ନା, ମୀନ ରାଶିର ପ୍ରତ୍ୟେକ ବ୍ୟକ୍ତିମାନଙ୍କୁ ଆଜି ମଧ୍ୟମ ଧରଣର ଫଳ ଭୋଗ। ଦେଖିବେ, ସେଇକ୍ଷଣି ମନ ପୁରା ଖୁସି ଥିବ, ସାଙ୍ଗେ ସାଙ୍ଗେ ମନଟା ଟିକେ କଷ୍ଟ ହେଇଯିବ। କିନ୍ତୁ ଜମା ମନ କଷ୍ଟ କରନ୍ତୁ ନାହିଁ, ବହୁତ ସମୟ ଆପଣଙ୍କୁ ଖୁସି ରହିବ। ତେଣୁ ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟା ଅଧ୍ୟୟନ ମଧ୍ୟ ଆଜି ବହୁତ ଲାଭଦାୟକ ରହୁଛି। ଏମିତି ବି ଦେଖିବା ପାଇଁ ଯେଉଁମାନଙ୍କର ଉତ୍ତର ଭାଦ୍ର ନକ୍ଷତ୍ର ରହୁଛି, ସେମାନେ ଆଜି ଅତ୍ୟଧିକ ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ନାଲି ରଙ୍ଗ କିମ୍ବା ହଳଦିଆ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ଆଜି 60ରୁ 70% ରହୁଛି। ତେଣୁ ଆଜି ଜମା ଚିନ୍ତା କିଛି କରନ୍ତୁ ନାହିଁ। ଆଜି ସକାଳୁ ସକାଳୁ ଆପଣମାନେ ଓଁ ନମୋ ଭଗବତେ ବାସୁଦେବାୟ ଏଇ ମନ୍ତ୍ରକୁ ଜପ କରନ୍ତୁ ନା, ଦେଖିବେ ବହୁତ ମାନସିକ ଶାନ୍ତି ଆଜି ଆପଣଙ୍କୁ ମିଳିବ। ତେଣୁ ଏଇ ହେଉଛି ଆଜି ଦିନର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଭଗବାନ କରନ୍ତୁ ଆଜ୍ଞା, ସବୁଯାକ ଖୁସି ଆଜି ଆପଣଙ୍କୁ ମିଳୁ, ଆପଣଙ୍କର ଶରୀର ମଧ୍ୟ ସୁସ୍ଥ ରହିଥାଉ, ଭଗବାନ ଆପଣଙ୍କର ପରିବାରକୁ ଘଣ୍ଟ ଘୋଡ଼େଇକିରି ରଖିଥାନ୍ତୁ। ଆଉ ଆପଣମାନେ ମଧ୍ୟ ମୋତେ ଏମିତି ଭଲ ପାଇବା ଦେଇ ଚାଲିଥାନ୍ତୁ। ଭିଡ଼ିଓକୁ ମଧ୍ୟ ଗୋଟେ ଗୋଟେ ଲାଇକ୍ କରନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ ମଧ୍ୟ ଦେଇ ଚାଲିଥାନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି ନା, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତୁ ସମସ୍ତେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।